ନବୀନଙ୍କ ଶାସନ ସ୍ୱଚ୍ଛତା, ବିବାଦ ଅପରାଧ ବଳୟରେ ବିଜେଡି ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ 21 ବର୍ଷ ଧରି ବିଜେଡି ଶାସନ କରୁଛି। ନବୀନ ବାବୁ ଶାସନର ସ୍ୱଚ୍ଛତା ଦ୍ୱାହି ଦେଇ ରାଜ୍ୟବାସୀଙ୍କ ମନ ଜିତିଥିବା ବେଳେ ଦଳର ନେତା ଓ ବିଧାୟକଙ୍କ ପିଛା ଛାଡୁନି ବିବାଦ। କିଏ ମହିଳାଙ୍କୁ ନିର୍ଯାତନା ଦେଇ ବିବାଦ ଘେରକୁ ଆସିଛି ତ ଆଉ କିଏ ଯୌନ ବ୍ୟଭିଚାର କଳଙ୍କ ବୋଳି ହୋଇଛି। ଗତ 2 ମାସ ଭିତରେ ରାଜ୍ୟରେ ରାଜନୀତିକ ହତ୍ୟା ପଛରେ ମନ୍ତ୍ରୀ ବିଧାୟକଙ୍କ ହାତ ଥିବା ଅଭିଯୋଗ ଆସିଛି। 2005 ଠାରୁ ଗୋଟିକ ପରେ ଗୋଟିଏ କଳଙ୍କର ଟୀକା ବିଜେଡି ମୁଣ୍ଡରେ ଲାଗିଥିବା ବେଳେ ନବୀନଙ୍କ ଶାସନ ଆଇନ ତା ବାଟରେ ଯିବ ବୋଲି କହି ନିଜକୁ ସ୍ୱଚ୍ଛ ସରଳ ବୋଲି ପ୍ରଚାରିତ କରି ଆସିଛନ୍ତି ବୋଲି ରାଜ୍ୟ ସୂଚନା ଅଧିକାର ଅଭିଯାନ ତରଫରୁ ଅଭିଯୋଗ ହୋଇଛି। 2005ରେ ଆଶୀର୍ବାଦ ଗେଷ୍ଟ ହାଉସ୍ ଯୌନ କେଳେଙ୍କାରୀ ଘଟଣା ତତ୍କାଳୀନ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଉପରକୁ ଉଠିଥିଲା। 2008ରେ ବିଜେଡିର ବାହୁବଳୀ ବିଧାୟକ ତଥା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ନାମରେ ବିଧାନସଭାର ମହିଳା ମାର୍ଶାଲ ଅଭିଯୋଗ ଆଣିଥିଲେ, ଯେଉଁଥିପାଇଁ ତାଙ୍କୁ ବାଚସ୍ପତି ପଦ ଛାଡ଼ିବାକୁ ପଡ଼ିଥିଲା। 2016ରେ ବିଏମ୍ସି ମେୟର ତଥା ବର୍ତ୍ତମାନର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାମରେ ଯୌନ କେଳେଙ୍କାରୀ ଭିଡିଓ ଓ ଋଷି ହତ୍ୟାକାଣ୍ଡ ଅଭିଯୋଗ ଆସିଥିଲା। ଏହାକୁ ନେଇ ଶାସକ ବିଜେଡି ଅଡୁଆରେ ପଡ଼ିଥିଲେ। 2018ରେ ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କ ଯୌନ କେଳେଙ୍କାରୀ ଭିଡିଓ ଭାଇରାଲ ହୋଇଥିଲା। 2018ରେ କଲିକତାରେ ଏକ ଲଜ୍ରେ ବିଜେଡିର ପୂର୍ବତନ ବିଧାୟକ ନବୀନ ନନ୍ଦ ପୋଲିସଙ୍କ ଦ୍ୱାରା ଅଟକ ଥିଲେ। 2019 ନିର୍ବାଚନ ସମୟରେ ମୟୂରଭଞ୍ଜ ଉଦଳାର ବିଜେଡି ବିଧାୟକ ପ୍ରାର୍ଥୀଙ୍କ ବିରୁଦ୍ଧରେ ଯୌନ ଶୋଷଣ ଅଭିଯୋଗ ଆଣି ଜଣେ ମହିଳା ଆତ୍ମଦାହ କରିବାକୁ ଉଦ୍ୟମ କରିଥିଲେ। 2020ରେ ବିଜେଡି ନେତା ଅନୁପ ସାଏ କଳ୍ପନା ଦାସ ଓ ତାଙ୍କ କନ୍ୟାକୁ ଯୌନ ଶୋଷଣ କରି ନିର୍ମମ ହତ୍ୟା ଅଭିଯୋଗରେ ଗିରଫ ହୋଇଥିଲେ। ବର୍ତ୍ତମାନ ପଲାସପଲ୍ଲୀର ଦିବ୍ୟାଙ୍ଗ ପ୍ରଶିକ୍ଷଣ କେନ୍ଦ୍ରରେ ଭିନ୍ନକ୍ଷମ ଯୁବତୀଙ୍କୁ ଯୌନ ଶୋଷଣ ଓ ଅନୈତିକ କାର୍ଯ୍ୟରେ ଲଗାଇବା ନେଇ ବିଜେଡିର ଅନେକ ନେତା ବିବାଦ ଘେରକୁ ଆସିଛନ୍ତି। ଏହି ଘଟଣାରେ ଜଡ଼ିତ ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରାଙ୍କୁ ଖୋଦ୍ ମୁଖ୍ୟମନ୍ତ୍ରୀ ଏକ ଉତ୍ସବରେ ସମ୍ବର୍ଦ୍ଧିତ କରିଥିବାର ଫଟୋ ଭାଇରାଲ ହୋଇଛି। ଏହି ତାଲିମ କେନ୍ଦ୍ରରେ ବଡ଼ ବଡ଼ ବାବୁମାନେ କାମର ଲାଳସା ମେଣ୍ଟାଇଥିବା ବେଳେ ଏବେ ଖସିଯିବାକୁ ବସିଛନ୍ତି। ଦିବ୍ୟାଙ୍ଗ ତାଲିମ କେନ୍ଦ୍ର ଉନ୍ନତି ପାଇଁ ଆସିଥିବା ଅର୍ଥ ହଡପ କରି ବଙ୍ଗୀୟ ଯୁବତୀଙ୍କୁ ଯୋଗାଇ ଦୁର୍ନୀତି ଘୋଡ଼ାଇବା ପାଇଁ ପ୍ରୟାସ କରାଯାଇଥିଲା। ପୂର୍ବରୁ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଜଣେ ଯୁବତୀଙ୍କୁ ବିବାହ ପ୍ରଲୋଭନ ଦେଖାଇ ଯୌନ ଶୋଷଣ କରିଥିବା ଅଭିଯୋଗ ଆସିଥିଲା। ପାଲଲହଡ଼ା ବିଧାୟକ ମୁକେଶ ପାଳଙ୍କ ବିରୋଧରେ ଜଣେ ଆଇନ ଛାତ୍ରୀ ଅଭିଯୋଗ ଆଣିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମାନସିକ ଯନ୍ତ୍ରଣା ଦେଉଥିବା ଅଭିଯୋଗ ଆସିବା ପରେ ମାମଲା କୋର୍ଟରେ ଅଛି। ପୂର୍ବରୁ ମନ୍ତ୍ରୀ ଅରୁଣ ସାହୁଙ୍କ ବିରୁଦ୍ଧରେ ଛବି ବର୍ଦ୍ଧନ ହତ୍ୟା ବିବାଦ ସାମ୍ନାକୁ ଆସିଥିଲା। ପରୀ ମୃତ୍ୟୁ ପଛରେ ଅରୁଣଙ୍କ ଖାସ୍ ସମର୍ଥକ ରହିଥିବା ଅଭିଯୋଗ ଆଣି ବିଜେପି ରାଜ୍ୟରେ ବିକ୍ଷୋଭ ଆନ୍ଦୋଳନ ଜାରି ରଖିଥିଲା।
ନାଇଁ, ଇଏ ହେଉଛି ଅସ୍ୱଚ୍ଛ ଶାସନର ଅସ୍ୱଚ୍ଛ ନେତା। ମୁଁ ଭାବୁନି ଯେ ଆପଣଙ୍କର ବିଧାୟକ ମନ୍ତ୍ରୀମାନେ ଅସ୍ୱଚ୍ଛ ରହିବେ ଆଉ ଆପଣ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ରହିପାରିବେ। ଇଏ ତ ଚଟୁ ଆଇଁଷ ବେଣ୍ଟ ନିରାମିଷ ଭଳିଆ କଥା ହେଲା। ତେଣୁ ଆମେ ମୂଳରୁ ବି କହିଛୁ, ମୁଖ୍ୟମନ୍ତ୍ରୀ ସବୁ ଜାଣନ୍ତି କ'ଣ ରାଜ୍ୟରେ ହେଉଛି, ନହେଲେ ମୁଖ୍ୟମନ୍ତ୍ରୀ କେମିତି ଦୀର୍ଘ 22 ବର୍ଷ ହେବ ରହିଛନ୍ତି? ତେଣୁ ସବୁ ଜାଣିଛନ୍ତି। ଯେଉଁଠି ତାଙ୍କୁ ରାଜନୈତିକ ଦୃଷ୍ଟିରୁ ଅକଳିଆ ପଡ଼େ, ଯେଉଁଠି ଲୋକଙ୍କ ଆଗରେ ସ୍ୱଚ୍ଛତାର ପ୍ରମାଣ ଦେଖାଇବାକୁ ପଡ଼େ, ସେଇଠି ଛଳନା ପୂର୍ବକ କିଛି କଳଙ୍କିତ ମନ୍ତ୍ରୀମାନଙ୍କୁ ବାହାର କରିଦିଅନ୍ତି, ନହେଲେ ସେ ସମସ୍ତଙ୍କୁ ପେଟ ଭିତରେ ରଖିଥାନ୍ତି। ଆଉ ଏବେ ତ ମୁଁ ଭାବୁଛି ସୀମା ପାର ହେଇଯାଇଛି ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର ଆଉ ଅପରାଧର ଯେଉଁ ନେତୃତ୍ୱ ନେଉଛନ୍ତି ବିଜୁ ଜନତା ଦଳର ମନ୍ତ୍ରୀମାନେ, ନେତାମାନେ, ଅରୁଣ ସାହୁଙ୍କଠୁ ଆରମ୍ଭ କରିକି ପ୍ରତାପ ଜେନା ପର୍ଯ୍ୟନ୍ତ, ଅତନୁ ସବ୍ୟସାଚୀଠୁ ଆରମ୍ଭ କରିକିରି ଆଉ ଅନ୍ୟମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଡାଇରେକ୍ଟଲି ସିଧାସଳଖ ହତ୍ୟା, ଦୁଷ୍କର୍ମ, ଅଙ୍ଗ ତସ୍କରୀ, ପିଲା ଚୋରି ସବୁଥିରେ ଲିପ୍ତ ଅଛନ୍ତି। ସବୁ କଥା ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି। ତେଣୁ କେଉଁ ସ୍ୱଚ୍ଛ ଶାସନ କଥା ଆପଣ କହୁଛନ୍ତି? ଏଠି ନା ଶାସନ ସ୍ୱଚ୍ଛ ଅଛି, ନା ନେତା ସ୍ୱଚ୍ଛ ଅଛନ୍ତି, ନା ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଅଛନ୍ତି।
ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ବିରୁଦ୍ଧରେ ସୂଚନା ଅଧିକାରୀ କର୍ମୀ ରଞ୍ଜନ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ବିବାଦ ଯୋଡ଼ି ହୋଇଛି। ମାହାଙ୍ଗା ଅଞ୍ଚଳ ଦୁଇ ଜଣ ବରିଷ୍ଠ ବିଜେପି ନେତାଙ୍କୁ ହତ୍ୟା କରାଯିବା ପଛରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତ ଥିବା ଅଭିଯୋଗ ହୋଇଛି। ବିଜେଡିର ନେତାଙ୍କ ବିରୁଦ୍ଧରେ ଲମ୍ବା ଅପରାଧ ଓ ବିବାଦ ରହିଥିଲେ ମଧ୍ୟ କ୍ଷମତା ଖୋଳ ଭିତରେ ଏହିସବୁ ନେତା ରହିଥିବାରୁ ଆଇନ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି ରାଜ୍ୟ ସୂଚନା ଅଧିକାର ଅଭିଯାନ କର୍ମକର୍ତ୍ତା କହିଛନ୍ତି।
ଦେଖନ୍ତୁ, ନବୀନ ପଟ୍ଟନାୟକ ଶାସନରେ କେବଳ ଅର୍ଥ କେଳେଙ୍କାରୀ ହେଉନି, ଯୌନ କେଳେଙ୍କାରୀ ବି ମଧ୍ୟ ହେଉଛି। ସବୁ ଜାଗାରେ ଦେଖିବେ, ଯେଉଁମାନେ ବଡ଼ ବଡ଼ ତାଙ୍କର ମନ୍ତ୍ରୀ ବିଧାୟକମାନେ ଯୌନ କେଳେଙ୍କାରୀରେ ସମ୍ପୃକ୍ତ, ତାଙ୍କୁ ମଧ୍ୟ ବି ନବୀନ ପଟ୍ଟନାୟକ ସରକାର ସୁରକ୍ଷା ଦେଇଛନ୍ତି। ସେ ଅନୁପ ସାଇ ହୁଅନ୍ତୁ ବି, ଅନନ୍ତ ନାରାୟଣ ଜେନା କଥା କୁହନ୍ତୁ, ସମସ୍ତେ ସୁରକ୍ଷିତ ରହିଯାଇଛି। ସେଭଳି ଭାବରେ ଦୁର୍ନୀତିରେ ବି ଯେଉଁ ମନ୍ତ୍ରୀ ବିଧାୟକମାନେ ବି ସମ୍ପୃକ୍ତ, ତାଙ୍କୁ ମଧ୍ୟ ବି ନବୀନ ପଟ୍ଟନାୟକ ବି ସୁରକ୍ଷା ଦେଇଛନ୍ତି। ଏବଂ ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ ବି ସ୍ୱର ଉତ୍ତୋଳନ କଲେ ଏବଂ ଯେଉଁମାନେ ସ୍ୱଚ୍ଛ ଶାସନ ପାଇଁକା ଲଢ଼େଇ କଲେ, ତାଙ୍କୁ ବି ଏମାନେ ମଧ୍ୟ ବି ହତ୍ୟା କଲେ, ଆଙ୍କର ବିଧାୟକମାନେ, ଆଙ୍କର ମନ୍ତ୍ରୀମାନେ। ଯେମିତି କେନ୍ଦ୍ରାପଡ଼ା ଜିଲ୍ଲାର ରଞ୍ଜନ ଦାସଙ୍କୁ ଯେଉଁ ହତ୍ୟା କରାହେଇଛି, ସେଥିରେ ସିଧାସଳଖ ନିଜେ ଅତନୁ ସବ୍ୟସାଚୀ ନାୟକ ସମ୍ପୃକ୍ତ। ଏବଂ ଅତନୁ ସବ୍ୟସାଚୀ ନାୟକଙ୍କର ଯେତେ ସବୁ କେଳେଙ୍କାରୀ ସେଠି, ଯେତେ ସରକାରୀ ଜିନିଷକୁ ଲୁଟ୍ କରିବା, ବିଜେଡି ନେତାମାନେ ଲୁଟ୍ କରିବା, ସବୁଗୁଡ଼ାକ ସୂଚନା ଅଧିକାର ଆଇନ ବଳରେ ଖୁଲାସା ହେଉଥିଲା। ଏବଂ ସେଇ ସବୁ ତଥ୍ୟକୁ ଯେତେବେଳେ ନେଇକରି ଅଭିଯୋଗ ଦାଖଲ ହେଲା, ବିଭିନ୍ନ ଗଣମାଧ୍ୟମରେ ବାହାରିଲା, ତେଣୁ ତା ଦ୍ୱାରା ସେମାନେ ଅତ୍ୟନ୍ତ ଭାବରେ କ୍ରୋଧାନ୍ୱିତ ହେଇକରି ଅତନୁ ସବ୍ୟସାଚୀ ନାୟକ ତାଙ୍କର ବିଜେଡି ଗୁଣ୍ଡାମାନଙ୍କୁ ଲଗେଇକରି ରଞ୍ଜନକୁ ହତ୍ୟା କଲେ। ଆପଣ ଦେଖିବେ, ସେଇଭଳି ଭାବରେ ଦେଖିବେ, ମାହାଙ୍ଗାରେ ଯେଉଁଭଳିଆ ବିଜେପି ନେତାଙ୍କୁ ହତ୍ୟା କରାଯାଇଛି, ସିଏ ବି ସେମ୍ କାରଣ। ସେ ଆରଟିଆଇରେ ତଥ୍ୟ ମାଗୁଥିଲେ, ସେ ଦୁର୍ନୀତିର ଖୁଲାସା କରୁଥିଲେ, ତାଙ୍କୁ ବି ହତ୍ୟା କଲେ। ତେଣୁ ଏମାନେ ସମସ୍ତ ଯାବତୀୟ ପ୍ରକାର ଲୁଟ୍ କରିବେ, ଯୌନ କେଳେଙ୍କାରୀ କରିବେ, ଅର୍ଥ ଲୁଟ୍ କରିବେ, ତା ବିରୁଦ୍ଧରେ ଯିଏ ପ୍ରତିବାଦ କରିବ ତା ବିରୁଦ୍ଧରେ ବି ମଧ୍ୟ ବି ଏମାନେ ତାକୁ ବି ଛାଡ଼ିବେନି, ତାଙ୍କୁ ହତ୍ୟା କରିବେ, ସୂଚନା ଅଧିକାରୀଙ୍କୁ ହତ୍ୟା କରିବେ, ବିଜେପି ନେତାଙ୍କୁ ହତ୍ୟା କରିବେ, କଂଗ୍ରେସ ନେତାଙ୍କୁ ହତ୍ୟା କରିବେ। ତେଣୁ ଯାବତୀୟ ପ୍ରକାର ଧନ୍ଦାରେ ନିଜେ ଆଉ ସବୁ ଇନଷ୍ଟ୍ରକ୍ସନ୍ ହେଉଛି ଥାର୍ଡ଼ ଫ୍ଲୋରୁ। ଆମେ ଯେଉଁ ଗୋଟେ ଧାରଣା ସୃଷ୍ଟି କରାହେଉଛି ଯେ ନବୀନ ପଟ୍ଟନାୟକ ଜାଣିନାହାନ୍ତି, ସେ ତାଙ୍କ ଅଜାଣତରେ ହେଉଛି, ତାଙ୍କର ଜଣାତରେ ସବୁ ଜିନିଷ ହେଉଛି। ଏବଂ ସିଏ ଯେଉଁମାନେ ଏସବୁ କାମ କରୁଛନ୍ତି, ତାଙ୍କୁ ମଧ୍ୟ ବି ସେ ନିଜେ ସୁରକ୍ଷା ଦେଉଛନ୍ତି। ଏତେ ଆନ୍ଦୋଳନ ସତ୍ତ୍ୱେ ମଧ୍ୟ ଅରୁଣ ସାହୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲାନି। ଏତେ ସୂଚନା ଅଧିକାରୀମାନଙ୍କର ଆନ୍ଦୋଳନ ସତ୍ତ୍ୱେ ମଧ୍ୟ ଅତନୁ ସେ ରଞ୍ଜନ ମର୍ଡର କେସ୍ର ତଦନ୍ତ ବି ହେଲା ନାହିଁ ଏବଂ ଅତନୁ ସବ୍ୟସାଚୀ ନାୟକକୁ ସୁରକ୍ଷା ଦେଉଛନ୍ତି, ପ୍ରତାପ ଜେନାକୁ ମଧ୍ୟ ବି ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି। ତେଣୁକରି ସ୍ୱଚ୍ଛ ଶାସନ କ'ଣ ଚାଲିଛି? ସ୍ୱଚ୍ଛ ଶାସନ ଗୋଟେ ପ୍ରଚାର କରିକିରି ଲୋକଙ୍କୁ ଭଣ୍ଡେଇବା ପାଇଁକା, ଠକିବା ପାଇଁ କରାଯାଉଛି। ବାସ୍ତବରେ ସ୍ୱଚ୍ଛ ଶାସନ ନାହିଁ। ରାଜ୍ୟକୁ ଲୁଟ୍ କରିବା, ଯାବତୀୟ ପ୍ରକାର ଝିଅ ମା ଭଉଣୀମାନଙ୍କୁ ଅତ୍ୟାଚାର କରିବା, ତାଙ୍କ ଇଜ୍ଜତ ବର୍ବାଦ କରିବା ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ମାରିକିରି ଫୋପାଡ଼ି ଦେବା, ଏଇ ହେଉଛି ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ ଅସଲ ଚରିତ୍ର।
Bureau report, Metro TV.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details. Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders since 1993.